ଆୟ ବର୍ହିଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ Kalahandi Police Housing Board deputy manager Manguli Charan ବେହେରାଙ୍କ ଭବାନୀପାଟଣା ଭଡ଼ାଘର, ଅଫିସ ସମେତ ବିଭିନ୍ନ ଜାଗାରେ ଏକକାଳୀନ ଭିଜିଲାନ୍ସ ରେଡ୍। ସୂଚନା ଅନୁସାରେ ଭୁବନେଶ୍ୱର ଓ କଳାହାଣ୍ଡି ଭିଜିଲାନ୍ସର ଚାରୋଟି ଟିମ୍ ବେହେରାଙ୍କ ନିଜ ଘର ନିଶ୍ଚିନ୍ତ କୋଇଲି ଓ ଭୁବନେଶ୍ୱର ଜାଗମରାଠାରେ ଥିବା ଘର ଓ ଭବାନୀପାଟଣା ଶମ୍ଭୁନଗରରେ ପଡ଼ାଥିବା ଭଡ଼ା ଘର ସମେତ ଅଫିସ ଓ ଶ୍ୱଶୁର ଘର, ଅନ୍ୟାନ୍ୟ ଜାଗାରେ ଏକକାଳୀନ ରେଡ୍ ଜାରି ରଖିଛି। ଭବାନୀପାଟଣା ଭଡ଼ା ଘରୁ ତାଙ୍କର ଲାପଟପ୍ ସିଜ୍ କରିବା ସହିତ ନଗଦ ଟଙ୍କା, କାଗଜପତ୍ର ଜବତ ସହ ଯାଞ୍ଚ ଜାରି ରହିଛି।